Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନଟି ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କ ପାଖରେ ନୋଟିଫିକେସନ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ଆମେ ଯୋଉ ବିଦ୍ୱାନ କମ୍ପିଟିସନ ଚ୍ୟାନେଲଟି ଷ୍ଟାର୍ଟ କରିଛୁ, ଯୋଉଥିପାଇଁ କି ଆମର ଯୋଉ ମୂଳ ଏମ୍ ଆଉ ଗୋଲ ରହିଛି ଯେ ଓଡ଼ିଶାର ଘରେ ଘରେ, ଓଡ଼ିଶାର ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ ଆଉ ଫ୍ରି ଏଜୁକେସନ ପହଞ୍ଚାଇ ପାରିବୁ ଆଉ ଓଡ଼ିଶାକୁ ଦିନେ ସମ୍ପୂର୍ଣ୍ଣ ଭାବରେ ଏଜୁକେଟେଡ ଷ୍ଟେଟ୍ ଭାବରେ ଆମେ କେମିତି ଗଢ଼ି ତୋଳିବୁ ଆଉ ଆମର ତା ପ୍ରତି ଯୋଉ ଅବଦାନ ରହିବ, ଯୋଉ ଆମେ ସମସ୍ତେ ମିଶି, ଆମେ ଯଦି ସମସ୍ତେ ମିଶିବା ଆଉ ସମସ୍ତେ କଣ୍ଟ୍ରିବ୍ୟୁଟ କରିବା କିଛି ନା କିଛି, ଯୋଉଥିପାଇଁ କି ଆମେ ସମସ୍ତେ ଚାହିଁଲେ ହିଁ ଓଡ଼ିଶା ଦିନେ ନା ଦିନେ ନିଶ୍ଚିତ ବହୁତ କମ ଦିନ ମଧ୍ୟରେ ଓଡ଼ିଶା ଦିନେ ଆମର ନମ୍ବର 1 ଷ୍ଟେଟ୍ ଭାବରେ ପରିଣତ ହୋଇଯିବ। ତ ସେଇ ଯୋଉ ଇଚ୍ଛା ନେଇ ଷ୍ଟାର୍ଟ କରିଛୁ ଫ୍ରେଣ୍ଡସ୍, ଆପଣମାନଙ୍କର ସହାୟତା, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ନିତାନ୍ତ ଆବଶ୍ୟକ। ଦେଖିବା ଆସନ୍ତୁ ଆଜିର କ'ଣ ରହିଛି ଆମର କ୍ଲାସରେ। ଆଜିର କ୍ଲାସରେ ରହିଛି, ମୁଁ ଆଜି ଗୋଟେ ଏକ୍ସାଇଟିଂ କ୍ଲାସ ନେଇ ଆସିବାକୁ ଚାହୁଁଛି। ଏଇ ଯୋଉ ସିରିଜଟି ଚାଲିବ ଆମର ASO exam ହେବା ପର୍ଯ୍ୟନ୍ତ, ଏଇ ସିରିଜରେ ଆମେ କ'ଣ ଡିସ୍କସ୍ କରିବା, ଯୋଉ ଯୋଜନା ସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଯୋଜନା ସବୁ ଆସିଛି, ସେଇଗୁଡାକୁ ଆମେ ଡିଟେଲ୍ସରେ ତାକୁ କେସ୍ ଷ୍ଟଡି ଆନାଲିସିସ୍ ଟାଇପରେ ଆମେ total in the form of ଯେମିତିକି ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ ଆଉ ଆସିବାର ଚାନ୍ସେସ୍ ବି ବହୁତ ରହୁଛି। ଏଇ ସବୁ ଯୋଜନାକୁ ଯଦି ଆମେ ଡିଟେଲ୍ସରେ ଯଦି ଆମେ ସବୁ ତାକୁ ପଢିଦବା, ତାହେଲେ ଆପଣ ତ ପଢି ସାରିଥିବେ ଯଦି ବହୁତ ଭଲ କଥା, ତାହେଲେ ତାକୁ ଜଷ୍ଟ ଗୋଟେ ରିଭିଜନ ହେଇଯିବ। ଦେଖିବା ଆସନ୍ତୁ ଫାଷ୍ଟ ଯୋଜନା କ'ଣ ରହିଛି। ଏହିପରି ଭାବରେ ଆପଣମାନଙ୍କ ପାଖକୁ କ୍ଲାସ ଆସିବ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ କ୍ଲାସଟି, ତାହେଲେ ନିଶ୍ଚିତ ତାକୁ ସବସ୍କ୍ରାଇବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିନେବେ। ଆସନ୍ତୁ ଦେଖିବା ଆଜିର ରହିଛି ପ୍ରଥମ ଯୋଜନା, ଯୋଉଟା କି ଆପଣ ଦେଖି ସାରିବେଣି, ଯୋଉଟା କି ହଉଛନ୍ତି କାଳିଆ ଯୋଜନା। କାଳିଆ ଯୋଜନାର ଫାଷ୍ଟ ହଉଛି KALIA। ତାର ଫୁଲ ଫର୍ମଟା ନିଶ୍ଚିତ ଭାବରେ ମନେ ରଖିବେ। ତାର ଫୁଲ ଫର୍ମ ହଉଛି କଣ? କୃଷକ। ତାର ଫୁଲ ଫର୍ମ ହଉଛି କୃଷକ ଆସିଷ୍ଟାନ୍ସ ଫର, କୃଷକ ଆସିଷ୍ଟାନ୍ସ ଫର, କୃଷକ ଆସିଷ୍ଟାନ୍ସ। ସେଠି ଭଲସେ ମନେ ରଖିବେ, ଏଟା କୃଷକ ହଉଛି, ଏଟା କୃଷି ନୁହେଁ, କାହିଁକିନା ଏକ୍ସାମିନେସନରେ ଆସିଯାଇପାରେ ପଏଣ୍ଟ, ଏକ୍ସାମିନେସନ ଆସିବ ନର୍ମାଲି କୃଷି ନା କୃଷକ, ସେଠି କୌଣସି ଭାବରେ ଆପଣମାନଙ୍କର ଯେମିତି କି କନଫ୍ୟୁଜନ ଆସିବା ଆବଶ୍ୟକ ନାହିଁ। ସେମିତି ଏଇଟା ଭଲସେ ରଖନ୍ତୁ, Krushak Assistance for Livelihood and Income Augmentation, ଯୋଉଟା କି ତାର କାଳିଆ ଯୋଉ ଯୋଜନାଟା ହେଇଛି ତାର ସମ୍ପୂର୍ଣ୍ଣ ତାର ଫୁଲ ଫର୍ମଟି ଆଉ ତାର ବଜେଟ ରହିଛି 10,000 କ୍ରୋର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆସନ୍ତୁ ଆମର ନେକ୍ସଟ କ'ଣ ରହିଛି, ଆମେ ଯୋଉ ତା ବିଷୟରେ ଆମେ ଜାଣିବା। ଏଇଟା ଜଷ୍ଟ ସେଇ ଡିସେମ୍ବର 21ରେ by Chief Minister of Odisha ନବୀନ ପଟ୍ଟନାୟକ ଜି, ତାଙ୍କ ଦ୍ୱାରା ଏଟା ହଉଛି ଉନ୍ମୋଚନ ହେଇଛି। ଆଉ ୟାର ମୁଖ୍ୟ ଏମ୍ ସବୁ କ'ଣ ଆଉ ଅବଜେକ୍ଟିଭ କ'ଣ? ୟାର ଅବଜେକ୍ଟିଭ ହଉଛି କ'ଣ? ୟାର ଅବଜେକ୍ଟିଭ ହଉଛି to provide financial assistance to small marginal farmers and landless agricultural workers of the state. ଆମ ଯୋଉ ଓଡ଼ିଶା ଷ୍ଟେଟରେ ଯୋଉ ଯୋଉ କି ସ୍ମଲ୍ ଫାର୍ମର୍ସ ରହିଲେ ଆଉ marginal, small and marginal farmers and landless agriculture, ଯୋଉମାନେ କି ଆପଣମାନେ ଭାବିପାରିବେ, ଯୋଉଟା କି ଆପଣମାନଙ୍କ ମାଇଣ୍ଡ କଣ ହଉଛି, ଯୋଉମାନେ କି କୃଷକ ଆଉ ସେମାନେ ବହୁତ ଗରିବ, ଆଉ ଗରିବ in the sense of monetary facility, ତାଙ୍କ ମନିଟାରୀ ରେ ମନି, ଇନ ଟର୍ମସ ଅଫ ମନିରେ ସେମାନେ ବହୁତ ଗରିବ, ତାଙ୍କର କୌଣସି ପ୍ରକାର ସେମିତି କିଛି ଟଙ୍କାରେ ସେମାନଙ୍କର କମିଟା ଥାଏ। ଖାଦ୍ୟରେ ଅଲଗା କଥା, ଖାଦ୍ୟ ତ ସବୁ ସବୁଆଡେ ଆଭେଲେବିଲିଟି ଅଛି, ବଟ୍ ଟଙ୍କାରେ ଯୋଉଟାର କମି ଅଛି, ଯୋଉଥିପାଇଁ କି ସେମାନେ ବହୁତ ପ୍ରକାରର ପ୍ରୋବ୍ଲେମ ଫେସ୍ କରନ୍ତି ତାଙ୍କର ନର୍ମାଲି ଷ୍ଟାର୍ଟିଂ ଅଫ the ସିଜନରେ, ଯୋଉଟା ଖରିଫ ସିଜନ ଆଉ ଯୋଉ ଆମର ରବି ସିଜନ ଅଛି, ସେଇ ଯୋଉ ଷ୍ଟାର୍ଟିଂ ଅଫ ସିଜନରେ ଯୋଉ ଯୋଉ ପ୍ରକାର ତାଙ୍କୁ ପ୍ରୋବ୍ଲେମ ଫେସ୍ ହୁଏ because of the lack of money, ସେଇ ଜିନିଷଟାକୁ ଦୂର କରିବା ପାଇଁ ଆମର ଓଡ଼ିଶାର ଚିଫ ମିନିଷ୍ଟର ଯିଏ ଅଛନ୍ତି, ଯିଏ କି ନବୀନ ପଟ୍ଟନାୟକ ଜି, ସେ ଗୋଟେ ବହୁତ ବଢିଆ ଯୋଜନା ନେଇ ଆସିଛନ୍ତି। ସେ ଅବଜେକ୍ଟିଭଟା କଣ, କାହା ପାଇଁ? ସେମାନେ କେବଳ ଯୋଉ ଆମର ଗରିବ ଚାଷୀ ବନ୍ଧୁ ମାନଙ୍କ ପାଇଁ। ଆସନ୍ତୁ ଦେଖିବା, ଏଇ ଯୋଉ ଆମର ରହିଲା କାଳିଆ ସ୍କିମ୍ ରହିଛି, କାଳିଆ ସ୍କିମରେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଆମର ନର୍ମାଲି ଯୋଉ five types of benefits ଯୋଉ ଆମକୁ ଦବାକୁ ଚାହୁଁଛି, ସେ ଜିନିଷଟା ହଉଛି କଣ, କୋଉ କୋଉ ଆକାରରେ ସେ ଆସିବ? ସେଟା ଆସିବ ଫାର୍ମିଂରେ, ସେଟା ଫାର୍ମିଂରେ ଆସିବ livelihood support। Livelihood support ମାନେ ଇନ ଟର୍ମସ ଅଫ ଯଦି ଆପଣ କହିବେ, ଯଦି ଗୋଟେ ଜବରେ ଆପଣ ଯଦି ପାଇବେ କିଛି ଟଙ୍କା ଆପଣ ଇନକମ କରନ୍ତି, ଇନକମ କରିବାର ଗୋଟେ ମାଧ୍ୟମ ଆପଣଙ୍କୁ ସେ ଦେଇପାରିବ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ବି ସେ ଚିନ୍ତା କରୁଛି ଏଇ ଯୋଜନା ମାଧ୍ୟମରେ। ଆଉ financial assistance, directly monetary help ବି ଆସିବ ଆପଣମାନଙ୍କ ପାଖକୁ, ଯୋଉ ଆମର ଚାଷୀ ବନ୍ଧୁ ମାନଙ୍କ ପାଖକୁ ଏଟା ଆସିପାରିବ ଡାଇରେକ୍ଟଲି। ଏଟା ହଉଛି କେବଳ ଓଡ଼ିଶାରେ ହିଁ ଏଟା ଅଛି, ଓଡ଼ିଶାରେ ହିଁ ଏଇ ଯୋଜନାଟା ଲାଗୁ ହେଇଛି, କେବଳ ପର୍ଟିକୁଲାର ଓଡ଼ିଶା। ତ ASO ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଲାଇଫ ଇନ୍ସୁରାନ୍ସ କଭର ବି ତା ସହିତ ଗୋଟେ ଆସୁଛି, ପ୍ରୋଭାଇଡ କରିବ ସରକାର। ଏବଂ ଆସିଲା ତାପରେ ଇଣ୍ଟରେଷ୍ଟ ଫ୍ରି କ୍ରପ Loan to the beneficiaries. ଆଉ ବେନିଫିସିଆରିଜ ମାନଙ୍କୁ ଯୋଉମାନେ ବି ପାଇବେ ଏସବୁ ଜିନିଷ, ଯାଙ୍କୁ ଲୋନଟା ଯୋଉ ଦିଆଯିବ ସେଟା ଇଣ୍ଟରେଷ୍ଟ ଫ୍ରି ରହିବ, ଇଣ୍ଟରେଷ୍ଟ ଫ୍ରି ରହିବ, ଯୋଉଟା କି ବହୁତ ବହୁତ ଭଲ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଏବେ ଯୋଉ ରିସେଣ୍ଟଲି ଯୋଉ ପ୍ରତି ବର୍ଷ ଚାଷୀ ମୃତ୍ୟୁ ହାର ବହୁତ ବହୁତ ପରିମାଣରେ ବଢି ଚାଲିଛି, ସେଟାକୁ ରୋକିବା ପାଇଁ ଏଟା ହଉଛି ଗୋଟେ ସରକାରଙ୍କର ନିଶ୍ଚିତ ଗୋଟେ ବହୁତ ବଡ ଗୋଟେ ପଦକ୍ଷେପ ନେଇଛନ୍ତି ସରକାର। ତ ଏଇଥିପାଇଁ ଆମେ ନିଶ୍ଚିତ ତାଙ୍କୁ ଆମେ ଇଚ୍ଛା କରୁଛୁ ଯେ ଏଇଟା ନିଶ୍ଚିତ ଗୋଟେ ଫଳପ୍ରଦ ହଉ, ଯୋଉଥିପାଇଁ କି ଆମର ଚାଷୀ ମୃତ୍ୟୁ ହାର ଯୋଉ ଆମର ଆତ୍ମହତ୍ୟା କରିଦଉଛନ୍ତି ସେଟା ନିଶ୍ଚିତ ଭାବରେ କମିଯାଉ। ଦେଖିବା ଆସନ୍ତୁ ଆଉ କଣ ତା ବିଷୟରେ ଆମେ ଜାଣିବାକୁ ଚାହିଁବା ଯେ କି କଷ୍ଟ ଅଫ the scheme, ଯୋଉଟା କି ଆମେ ଫାର୍ଷ୍ଟରେ ଡିସ୍କସ କରିଥିଲେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ହିଁ ଗୋଟେ ପଏଣ୍ଟ ଡାଇରେକ୍ଟଲି ଏକ୍ସାମରେ ଆସିପାରେ, ଯୋଉଟା କି 10,000 କ୍ରୋର। ଆଉ ବେନିଫିସିଆରିଜ ମାନଙ୍କୁ ଯୋଉମାନେ ପାଇବେ, ସେମାନେ ନର୍ମାଲି ଯୋଉ ବେନିଫିସିଆରୀ ଯୋଉମାନେ ଏଇଟାର ଲାଭବାନ ହବାକୁ ଯାଉଛନ୍ତି, ସେମାନେ ମିନିମମ୍ ଆମର ଯୋଉ ଅଛନ୍ତି ନର୍ମାଲି ଆମର minimum 92% of agriculture and farmer ଆଉ ଏଗ୍ରିକଲଚର ଲେବରର୍ସ ମାନେ ହିଁ ଏଠି ଏଇ ଯୋଉ ଆମର ଆସୁଛି କାଳିଆ ଯୋଜନାର ଲାଭବାନ ହେଇପାରିବେ। Date of the starting of the scheme, ଯୋଉ ଆମର ରବି ସିଜନ ଆସୁଛି, ଯୋଉଟା କି ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ, ସେଇଟାରେ ଏଟା ଆସିବାର ଚାନ୍ସେସ୍ ରହୁଛି। ଆଉ ଅବଜେକ୍ଟିଭ ରହିଲା to provide financial aid. Main ହଉଛି ଫାଇନାନ୍ସିଆଲ ଏଡ୍, ଟଙ୍କାଟାକୁ ଆପଣ ନେଇ ଟଙ୍କାଟାକୁ କେମିତି ଦିଆଯିବ ଡାଇରେକ୍ଟଲି। ଯୋଉ ଫାଇନାନ୍ସିଆଲ ଏଡ୍ ଆସିଲେ ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ ସଲ୍ଭ ହେଇଯିବାର ଚାନ୍ସେସ୍ ରହୁଛି। କ୍ୟାଟେଗୋରୀ ରହିଲା, ଏଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଟା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏ ସ୍କିମ୍ଟି ଆସିଛି, କୌଣସି ଏନଜିଓ ଦ୍ୱାରା ନୁହେଁ। ଆସନ୍ତୁ ଦେଖିବା ଆଉ ଏଟା ହଉଛି ଗୋଟେ ଟାଇପର ରିଭିଜନ ଦେଖିଦବା କଣ କଣ ଆମେ ଜାଣିଲେ। ଫାର୍ଷ୍ଟ କଥା, ଫାର୍ଷ୍ଟ ରହିଲା କଣ ଦ ଗୋଲ। ଦ ଗୋଲଟା କଣ ରହିଛି? ଏଇ ଯୋଉ ଗୋଲ ରହିଲା 92% of the state under the scheme ଆସିଲା 92, ମାନେ ଯୋଉ ଟୋଟାଲ 92% ଲୋକଙ୍କ ପାଖକୁ ଯାଇକି, ଫାର୍ମର୍ସଙ୍କ ପାଖକୁ, ଏଗ୍ରିକଲଚର ଲେବରର୍ସଙ୍କ ପାଖକୁ ଯାଇକି ସ୍କିମ୍ ର ପହଞ୍ଚିବାର ମୁଖ୍ୟ ଏମ୍ ରହିଛି। ଆଉ କାଳିଆ scheme, the government has approved amount of 10,000 crore, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର ତିନି ଥର କହିସାରିଲିଣି। This amount will be spent in the next 3 years, ଯୋଉଟା କି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉଟା କି 3 ଇୟର୍ସ ରେ ହିଁ ଏ ଜିନିଷଟା ଯାଇକି ଏଇ ଯୋଉ ଏମାଉଣ୍ଟଟା, ଏ ଏମାଉଣ୍ଟଟା ଖର୍ଚ୍ଚ ହବାକୁ ଯାଉଛି ଏବାଉଟ 30 ଲାକ୍ସ। ଆଉ ରହିଲା ଯୋଉମାନେ ନର୍ମାଲି ଏଇଟା ଏଇ ଯୋଉ ନମ୍ବରଟାକୁ ଆପଣ ମନେ ରଖନ୍ତୁ, 30 lakhs small, 30 lakhs people are going to be benefited. 30 lakhs people, 30 lakhs ଯୋଉ ଏଗ୍ରିକଲଚରାଲ, ସ୍ମଲ୍ ଏଗ୍ରିକଲଚରାଲ ଲେବର ରହିଲେ ଏବଂ ଯୋଉ ଫାର୍ମର୍ସ ରହିଲେ, ସେମାନେ ଏଇ ଯୋଉ ଲାଭବାନ ହବାକୁ ଯାଉଛନ୍ତି। ଏଇ କାଳିଆ ସ୍କିମରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଏଇଟା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉ ପ୍ରତି ଫାର୍ମରକୁ କେତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ, ଯୋଉଟା କି 10,000 ରୁପିଜ, ଯୋଉଟା କି ଇଚ୍ ଫ୍ୟାମିଲିକୁ ଦିଆଯିବ। ଆଉ ସେ 10,000 ଟା 5,000 ଟା 5,000 ରେ ଡିଭାଇଡ ହେଇଛି, ଯୋଉ 5,000 ଟା ଫର ଗୋଟେ ଦିଆଯିବ ଖରିଫ ସିଜନ ପାଇଁ, ଆଉ ଗୋଟେ 5,000 ଦିଆଯିବ ରବି ସିଜନ ପାଇଁ। ତ ଦୁଇଟା ସିଜନ ନର୍ମାଲି ଆମର ଆସିଥାଏ, ଯୋଉଟା ଖରିଫ ସିଜନ ଆଉ ରବି ସିଜନ, ଯୋଉଟା କି ଆଉ ଗୋଟେ ତ ଆମେ ନର୍ମାଲି ଜାଣିଛନ୍ତି ଏଭ୍ରିଡେ ସାଇନ୍ସରେ ଜେଦ୍ ସିଜନ ବି ଗୋଟେ ଆସେ, ବଟ୍ ନର୍ମାଲି ଆମ ଓଡ଼ିଶାରେ ଖରିଫ ସିଜନ ଆଉ ରବି ସିଜନ ଦୁଇଟା ହିଁ ଚାଷ କରାଯାଇଥାଏ। ଆଉ ସେଇଥିରେ ଯୋଉ ଆମର ରହିଲା ଯୋଉ 5,000 5,000 କରି ଦିଆଯିବ, ଟୋଟାଲ 10,000 ରୁପିଜ। ତାପରେ ଦେଖିବା ଓଡ଼ିଶାରେ Chief Minister has announced interest free crop loan of 50,000। ଏଇ ଯୋଉ ଜିନିଷଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ କାହିଁକି ନା ଏଇ ଯୋଉ ଆମର ରହିଲା କାଳିଆ ଯୋଜନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଇଟା ମୁଁ ଷ୍ଟାର୍ଟ କଲି, ଏହିପରି ଭାବରେ ଆମେ ଆପଣମାନଙ୍କ ପାଖକୁ ନେଇ ଆସିବୁ ପ୍ରତିଦିନ ଏଭ୍ରି ଡେ ମିନିମମ୍ ଗୋଟେରୁ ଦୁଇଟା ଯୋଜନା, ସେଥିପାଇଁ କି ଯେମିତି ଆମର ଏଏସଓ ପୂର୍ବରୁ ଯେମିତି ସବୁ ପ୍ରକାର ଯୋଜନା ଆପଣମାନଙ୍କର କ୍ଲିୟର ହେଇଯିବ। Thank you very much. ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ, କିଛି ନା କିଛି କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଏ ଭିଡିଓଟି କେମିତି ଲାଗିଲା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you very much.